ମୁଁ କହି ଆସୁଥିଲି ବାରର ପ୍ରଭାବ ଅଛି ବହୁତ, ଆଉ ବାରର ପ୍ରଭାବରେ ଯେଉଁ ବ୍ୟକ୍ତି ଯେଉଁ ବାରରେ ଜନ୍ମ ହେଇଛନ୍ତି ସେମାନେ ସେଇ ବାରର ବି କିଛି ପ୍ରଭାବ ନେଇକି ଆସିଥାନ୍ତି। ବହୁତ କିଛି ଚେଞ୍ଜ ତ ହେଇଥାଏ, ହେଲେ ବି ସୁଦ୍ଧା ମ୍ୟାକ୍ସିମମ୍ ବି ଦେଖାଯାଇଛି ଯେଉଁ ବାରର ଇଫେକ୍ଟ ବି ବହୁତ ଥାଏ। ତିଥିର ଥାଏ ଯେମିତି, ବାରର ମଧ୍ୟ ଥାଏ, ନକ୍ଷତ୍ରର ଯେମିତି ପ୍ରଭାବ ଥାଏ। ଗୋଟିଏ ବାରରେ ଲକ୍ଷ ଲକ୍ଷ ଜନ୍ମ ହେଉଛନ୍ତି, ତା ଦେହରେ ବି ସମସ୍ତଙ୍କର ସେମ୍ ହେବ ନାହିଁ, କିଛି ନା କିଛି ଅଲଗା ହେବ, କିନ୍ତୁ କିଛିଟା ପଏଣ୍ଟ ଅଛି ସେମ୍ ହେବ ହିଁ ହେବ, କାରଣ ସେ ବାରର ଏକ ଏନର୍ଜି ନେଇକି ସେମାନେ ଆସିଥାନ୍ତି। ଯେଉଁମାନେ ଗୁରୁବାରରେ ଜନ୍ମ ହୁଅନ୍ତି, ଗୁରୁ ହେଲେ ବୃହସ୍ପତି, ଏଣୁ ସେମାନଙ୍କୁ ଜ୍ଞାନ ପ୍ରତି ୱିକନେସ୍ ଥାଏ, ନଲେଜକୁ ସେମାନେ ରେସପେକ୍ଟ ଦିଅନ୍ତି, ନଲେଜିୟସ୍ ପର୍ସନକୁ ବି ରେସପେକ୍ଟ ଦିଅନ୍ତି। କେବେ କେବେ ସେମାନେ ଗୁରୁ ହୁଅନ୍ତି, ଜ୍ଞାନ ଚର୍ଚ୍ଚା କରନ୍ତି, ଜ୍ଞାନକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସେମାନେ କୌଣସି କାମ ଯେଉଁ କାମ କରନ୍ତି ସେ କାମକୁ ସମ୍ମାନର ସହିତ କରିବା ପାଇଁକି ପସନ୍ଦ କରନ୍ତି। ଲଭ୍ ଆଉ ସମ୍ମାନ ଏ ଦୁଇଟାକୁ ବି ସେମାନେ ପସନ୍ଦ କରିଥାନ୍ତି। ଆଉ ସେମାନଙ୍କର ପିଲା ଛୁଆ ଫ୍ୟାମିଲି ଲାଇଫକୁ ମେଣ୍ଟେନ୍ କରିବା ବି ସେମାନଙ୍କ ଭିତରେ ଥାଏ, ସେମାନଙ୍କୁ ବି ପ୍ରାୟୋରିଟି ଦିଅନ୍ତି। ତା ସହିତ ସେମାନେ ସବୁ କାର୍ଯ୍ୟକୁ ଟିକେ ହାୟର ଲେବୁଲର ସେ ଚିନ୍ତା କରନ୍ତି। ସେ ଯେଉଁ ଷ୍ଟେଜରେ ଥାଆନ୍ତୁ, ସମସ୍ତେ ଜ୍ଞାନୀ ପଣ୍ଡିତ ହେଇଯିବେ ମାନେ ନାହିଁ, ଏକଦମ ଯିଏ ଅତି ଗାଁ ଭିତରେ ଅଛନ୍ତି, କିନ୍ତୁ ସେ ଯେଉଁ ଷ୍ଟେଜରେ ଥାଆନ୍ତୁ ସେମାନେ ସେଇ ଷ୍ଟେଜରେ ବି ସମ୍ମାନୀୟ ଲାଇଫ୍ ମେଣ୍ଟେନ୍ କରିବାକୁ ପସନ୍ଦ କରନ୍ତି। ଆଉ ସେଇ ସବୁ କାର୍ଯ୍ୟକୁ ଟିକେ ଉଚ୍ଚ ଚିନ୍ତାରେ ସେମାନେ କାମ କରିଥାନ୍ତି। ଆଉ ସେମାନଙ୍କର ଲାଇଫରେ ଆହୁରି ଭଲ ହେବା ପାଇଁକି ଆପଣ ଗୁରୁବାର ଦିନ କିଛି ହଳଦିଆ ଦ୍ରବ୍ୟ ଦାନ କରିବେ, ନିଜେ ବ୍ୟବହାର କରିବେ। ଆଉ ଆପଣଙ୍କ ପାଇଁ 3 ନମ୍ବର ହେଉଛି ଲକି ନମ୍ବର। ଆଉ ମ୍ୟାକ୍ସିମମ୍ ଦେଖାଯାଇଛି ଗୁରୁବାର ବି ଜନ୍ମ ହୁଅନ୍ତି, 3 ନମ୍ବରରେ ଜନ୍ମ ହେଇଥାନ୍ତି, 3 ତାରିଖ, 30 ତାରିଖରେ, 21 ତାରିଖ କିମ୍ବା 12 ତାରିଖ ଏଇସବୁ ଆସିଥାଏ, ଅଲଗା ଆସେ କିନ୍ତୁ ଏଇଗୁଡ଼ାକ ବେଶୀ ଆସିଥାଏ। ସେମାନଙ୍କର ଲକି ନମ୍ବର ଅର୍ ଡେଷ୍ଟିନ୍ ନମ୍ବରରୁ କିଛି ନା କିଛି 3 ସେମାନଙ୍କୁ ମିଳିଥାଏ। ଆଉ ଆପଣ 3 ନମ୍ବର ଯେତେ ବ୍ୟବହାର କରିବେ ଆପଣଙ୍କ ପାଇଁ ବି ଭଲ ରହିବ। ଯେଉଁମାନେ ଶୁକ୍ରବାର ଜନ୍ମ ହେଇଛନ୍ତି, ଶୁକ୍ରବାର ଯେଉଁମାନେ ଜନ୍ମ ହୁଅନ୍ତି ସେମାନେ ଆର୍ଟିଷ୍ଟିକ୍ ନେଚର୍ ଥାଏ ସେମାନଙ୍କର, ସେମାନେ ସ୍ନେହୀ ବି ମଧ୍ୟ ଥାଆନ୍ତି, ବହୁତ ରିଲେସନରେ ଫସିଯାଆନ୍ତି, ରିଲେସନ୍ ବି ରଖନ୍ତି। ଆଉ ସେମାନେ କ୍ରିଏଟିଭ୍ ମାଇଣ୍ଡ ମଧ୍ୟ ଥାଏ। ଆଉ ସେମାନେ ପ୍ରାକ୍ଟିକାଲ ନଲେଜ ସେମାନଙ୍କର ବହୁତ ଥାଏ। ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ସେମାନେ କେଉଁଠୁ ବେଳେ କେମିତି କୁହାଯିବ, କଥା କହିକି କେମିତି କାମ କରାଯିବ, ଏଇସବୁ ନଲେଜ ସେମାନଙ୍କର ବହୁତ ଭଲ ଥାଏ। ଆଉ ସେମାନେ କେଉଁ ଲୋକ ସହିତ କେମିତି ଡିଲ୍ କରିବାକୁ ହୁଏ ସେଇଟା ବି ଜାଣିଥାନ୍ତି, ବହୁତ ସୁନ୍ଦର ସୁଇଟ୍ ଟକ୍ କରନ୍ତି। ଆଉ ସେମାନେ ବହୁତ ସକ୍ସେସ୍ ବିଜନେସ୍, ଫାଇନାନ୍ସ ସେକ୍ଟରରେ, ଗ୍ଲାମର ସେକ୍ଟରରେ, ମିଡ଼ିଆ ସେକ୍ଟରରେ, ଏସବୁରେ ସେମାନେ ବହୁତ ଭଲ କରିଥାନ୍ତି। ବିଜନେସ୍ ମ୍ୟାନ୍ ବହୁତ ଭଲ ବି ହେଇଥାନ୍ତି, ସଫ୍ଟୱେୟାର ବି ଭଲ କରିଥାନ୍ତି। ଏମାନଙ୍କର ସୌଖିନୀ ମିଜାଜ ଥାଏ, ମାନେ ମାଇଣ୍ଡ ସୌଖିନ ଥାଏ। ଆଉ ତା ସହିତ ଟିକେ କଳା କ୍ଷେତ୍ରରେ ମଧ୍ୟ ଏମାନେ ବି ଭଲ କରିଥାନ୍ତି, କଳା ପ୍ରତି ୱିକନେସ୍ ଥାଏ। ଏମାନଙ୍କର 6 ନମ୍ବର ସହିତ କନେକ୍ସନ୍ ଥାଏ, ଲକି ନମ୍ବର ହଉ ଡେଷ୍ଟିନ୍ ନମ୍ବର ହଉ, 6 ସହିତ ନମ୍ବର ଥାଏ। ଆଉ ଆପଣ 6 ନମ୍ବରକୁ ଯେତେ ବ୍ୟବହାର କରିବେ, ମନେକର 6 ତାରିଖରେ କିମ୍ବା ସେଇ ଶୁକ୍ରବାର ମଧ୍ୟ ଆପଣ କିଛି କାମ କରିବେ, ଆପଣଙ୍କୁ ବହୁତ ଲକ୍ ଫେଭର କରିବ। ଆଉ ଆପଣ ରେଗୁଲାର ଶୁକ୍ରବାର ଦିନ ଟିକେ ଅଧିକା କିଛି ନିଜକୁ ବୁଷ୍ଟ କରିବେ ବା ଅଧିକ କିଛି କାମ କରିବେ। ଆପଣ ଶୁକ୍ରବାର ଦିନ ବାସ୍ନା ଥେରାପି କରିବେ, ଶ୍ରୀ ସୁକ୍ତମ ଶୁଣିବେ, ଗାଈକୁ ଖାଇବାକୁ ଦେବେ, ମିଠା ଖାଦ୍ୟ ଖାଇବେ। ଆଉ ନିଜେ ଟିକେ ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ନିଜ ହାତରେ ସେମାନଙ୍କୁ ଶ୍ରଦ୍ଧାର ସହିତ ଦେବେ, ଲାଇଫରେ ବହୁତ ଉନ୍ନତି ହେବ। ଯେଉଁମାନେ ଶନିବାର ଜନ୍ମ ହେଇଛନ୍ତି, ଶନିବାର ଜନ୍ମିତ ବ୍ୟକ୍ତିମାନେ ପରିଶ୍ରମୀ ଥାଆନ୍ତି, ଟିକେ ଶ୍ରୁଡ଼ ଥାଆନ୍ତି, ନେଗେଟିଭ୍ କଥା ଆସେ ମାଇଣ୍ଡରେ କିନ୍ତୁ ପଜିଟିଭ୍ ବି ଆସେ, କିନ୍ତୁ ସେମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁଠି ଠକିବେ କିମ୍ବା କିଛି ନିଶା ଦ୍ରବ୍ୟ ପ୍ରତି ଆଟ୍ରାକ୍ସନ୍ ଆସିଯିବ, ଲାଇଫରେ ଡାଉନଫଲ୍ ହେବେ। ଯଦି ନିଶାକୁ ତ୍ୟାଗ କରିବେ, ପରିଶ୍ରମକୁ ମୂଳ ମନ୍ତ୍ର ଧରିବେ, ଲାଇଫରେ ବହୁତ ସକ୍ସେସ୍ ହେବେ। ଆଉ ଆପଣ ଟିକେ ହାର୍ଡ଼ ଲାଇଫ୍ ବି କରନ୍ତି, ହାର୍ଡ଼ ଲାଇଫ୍ ପସନ୍ଦ ବି କରିଥାନ୍ତି। ଲାଇଫରେ ବହୁତ ଟ୍ରାଜେଡ଼ି ଆସେ, ଦୁଃଖ ବି ଆସିଥାଏ, ହେଲେ ବି ଆପଣ ଯଦି ସକ୍ସେସ୍ ବି ବହୁତ ହୁଅନ୍ତି, କିନ୍ତୁ ଲେଟ୍ରେ ସବୁ କାମ ହେଇଥାଏ। ଆପଣଙ୍କର 8 ନମ୍ବର ସହିତ ବହୁତ କନେକ୍ସନ୍ ଅଛି। ଆପଣ 8 ନମ୍ବରକୁ ଯେତେ ୟୁଜ୍ କରିବେ ସେତେ ବହୁତ ଭଲ ରହିବ। ପରିଶ୍ରମ କରିବେ, ମିଥ୍ୟା କହିବେନି, ନିଶା ଦ୍ରବ୍ୟ ଖାଇବେନି।
ଏତିକ ଯଦି ମେଣ୍ଟେନ୍ କଲେ ଲାଇଫରେ ବହୁତ ସକ୍ସେସ୍ ହେବ, ଯେତେ ବିପଦ ହଉ ବାହାରିକି ଆସିପାରିବେ। ଶନି ଭଗବାନଙ୍କୁ, ମହାଦେବଙ୍କୁ ମଧ୍ୟ ଆପଣ ପୂଜା କରିବେ। ଯେଉଁମାନେ ରବିବାର ଜନ୍ମ ହେଇଥାନ୍ତି, ଯଶସ୍ୱୀ ହେଇଥାନ୍ତି, ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ସେମାନଙ୍କୁ ମିଳିଥାଏ, ଅଥରିଟି ଟାଇପ୍ର ହେଇଥାନ୍ତି, ବସ୍ ବି ହେଇଥାନ୍ତି, ପ୍ରାଇଭେଟରେ ହୁଅନ୍ତୁ ବସ୍ ହେବେ, ଲୋକଙ୍କ ସହିତ କନେକ୍ଟ ହେବେ, ଟିକେ ପ୍ରେଷ୍ଟିଜ୍ କନସିୟସ୍ ଥାଆନ୍ତି, ଅହଙ୍କାରୀ ମଧ୍ୟ ଥାଆନ୍ତି, ଦୟାଶୀଳ ଥାଆନ୍ତି, ହେଲ୍ପ ମଧ୍ୟ କରନ୍ତି। ଆପଣ ଲାଇଫରେ ଉନ୍ନତି କରିବା ପାଇଁ ହେଲେ ସବୁବେଳେ ସୂର୍ଯ୍ୟଙ୍କର ଏନର୍ଜି ନେବେ। 1 ନମ୍ବର ଆପଣଙ୍କରକୁ ମିଳି ବି ଥାଏ, ଲକି ନମ୍ବର ହଉ, ଡେଷ୍ଟିନି ନମ୍ବର ହଉ, 1 ତାରିଖରେ 1 ମିନ୍ସ ହେଉଛି 10 ତାରିଖ ମଧ୍ୟ 1 ତାରିଖ, 1 ଡିଜିଟ୍ କଲେ 1 ଯେଉଁଟା ହେବ। ଏଣୁ ଏକ ନମ୍ବରକୁ ଯେତେ ୟୁଜ୍ କରିବେ ଲାଇଫରେ ସକ୍ସେସ୍ ହେବେ। କିନ୍ତୁ ଆପଣଙ୍କର ମେନ୍ ସୋର୍ସ ହେଉଛି ସନରାଇଜ୍। ସନରାଇଜ୍କୁ ଦର୍ଶନ କଲେ ଆପଣ ଲାଇଫରେ ବହୁତ ଗ୍ରୋଥ୍ ହେବ। ଯଦି ବହୁତ ଅଶାନ୍ତି ହେଉଛନ୍ତି, କାମ ହେଉନି, ଚିଡ଼ଚିଡ଼ା ଲାଗୁଛି, ଆପଣ କ'ଣ କରନ୍ତୁ, ସୁଲେମାନି ହକିକ୍ ପଥରକୁ ମହାଦେବଙ୍କ ପାଖରେ ପୁଷ୍ୟା ନକ୍ଷତ୍ରରେ ପୂଜା କରିକି ଆପଣ ଧାରଣ କରନ୍ତୁ। ତା ସହିତ ସ୍ନାନ ଜଳରେ କର୍ପୂର ଲୁଣ ପକାଇକି ସ୍ନାନ କରନ୍ତୁ, ଦେଖିବେ ଏଥିରୁ ଆପଣ ବାହାରି ଆସିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।